ମହଙ୍ଗା ପଡ଼ିଲା ମେଗା ପାଇପ୍ ଜଳଯୋଗାଣ କାର୍ଯ୍ୟର ଅବହେଳା। ତିନି ବରିଷ୍ଠ ଅଧିକାରୀଙ୍କୁ ଜବାବ ତଲବ କଲେ ସରକାର। କହିଲେ କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନୁହେଁ, କାହିଁକି କାମ ଧିମେଇଲା ସିଧା ସିଧା ଜଣାଅ। ନାବାଳିକାଙ୍କୁ ନିର୍ଯାତନା ଅଭିଯୋଗ। ସରକାରୀ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ମିଛ କହି ନାବାଳିକାଙ୍କୁ ଘରୁ ଆଣି ଦେଉଥିଲେ ଶାରୀରିକ ନିର୍ଯାତନା। ଥାନାରେ ମାମଲା ପରେ ପୋଲିସର ତଦନ୍ତ ଜାରି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ସ୍ୱାଧୀନତା ଦିବସ ଅଭିଭାଷଣରେ କଲେ ଭର୍ତ୍ସନା। ଜରୁରୀ ପରିସ୍ଥିତି କଥା ଉଠାଇ ବିରୋଧୀଙ୍କୁ ନିନ୍ଦା କଲେ ମୋଦି। ସେପଟେ ରାଜ୍ୟ ବିକାଶ କଥା ଉଠାଇ ପୂର୍ବ ସରକାରକୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରୁ ଦୁଇଟି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଦୀପାବଳିରେ ଜିଏସ୍ଟିରେ ଆଣିବୁ ସଂସ୍କାର। ଆଜିଠୁ ଲାଗୁ ହେବ ବିକଶିତ ଭାରତ ରୋଜଗାର ଯୋଜନା। ଯୁବକଙ୍କ ହାତକୁ ଯିବ 15,000। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଗାନ୍ଧୀମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଓଡ଼ିଶା ହେବ ଫାର୍ମା ହବ୍, ଖୋଲିବ ଆଉ 4 ମେଡିକାଲ କଲେଜ। ସରକାରଙ୍କ ଫୋକସରେ ମହିଳା ଚାଷୀ। ଜୁଲାଇରେ ରଥଯାତ୍ରା ସରିଲା। ବିଶୃଙ୍ଖଳା ସଜାଡ଼ିବା ପାଇଁ ଅଗଷ୍ଟରୁ ଆରମ୍ଭ ହେଲା ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀ ବୈଠକ। ଅଗଷ୍ଟ 19ରେ ହେବ ପ୍ରାରମ୍ଭିକ ଆଲୋଚନା। ସେପଟେ ସପ୍ତାହେ ଭିତରେ ପରିଚାଳନା କମିଟି ଗଠନ ହେବ କହିଲେ ଆଇନ ମନ୍ତ୍ରୀ। ସରକାରଙ୍କ ଆତ୍ମରକ୍ଷା କୌଶଳର ଡଙ୍କ ମୋଡ଼ିଦେଲେ। କଲେଜରେ ଦିଆଯାଉନି ଛାତ୍ରୀଙ୍କୁ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ। ବାଲେଶ୍ୱର ଘଟଣା ପରେ ଚେତିଲେ ସରକାର। ଟଙ୍କା ମାଗିଲା ଉଚ୍ଚଶିକ୍ଷା ବିଭାଗ। ତାଲିକାରେ ଅଛି ଏଫ୍ଏମ୍ ମହାବିଦ୍ୟାଳୟ। ଏବଂ କାର୍ଯ୍ୟକ୍ଷେତ୍ରରେ ବିଶେଷ ସେବା ପାଇଁ ପୋଲିସ ପଦକ ପ୍ରଦାନ। ଲୋକସଭା କନଭେନସନ ହଲ୍ରେ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଜଣଙ୍କୁ ବିଶିଷ୍ଟ ସେବା ପାଇଁ ପଦକ, ସାହସିକତା ପାଇଁ 6 ଜଣଙ୍କୁ ରାଷ୍ଟ୍ରପତି ପଦକ।